ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ ତିତଲି ଫୁଡ଼୍ସରେ। ଆଜି ମୁଁ ଆପଣମାନଙ୍କୁ ଭଗବାନ ଜଗନ୍ନାଥ ମନ୍ଦିରର 10ଟି ରହସ୍ୟ ବିଷୟରେ କହିବାକୁ ଯାଉଛି, ଯେଉଁଟାକି ବୈଜ୍ଞାନିକମାନେ ଆଜି ପର୍ଯ୍ୟନ୍ତ ବୁଝିପାରିନାହାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗୁଥିବା ପ୍ରସିଦ୍ଧ ଖଜା କେଉଁ ଦୋକାନରେ ମିଳେ, ସେଇଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଜଗନ୍ନାଥ ମନ୍ଦିରର 4ଟି ଦ୍ୱାର ବିଷୟରେ ମୁଁ ଆପଣମାନଙ୍କୁ କହିବି। ଗୋଟେ ଦ୍ୱାର ସିଂହଦ୍ୱାର, ଆଉ 3ଟି ଦ୍ୱାର ବିଷୟରେ ମୁଁ ଆପଣମାନଙ୍କୁ ସେୟାର କରିବି। ମହାପ୍ରଭୁ ଜଗନ୍ନାଥ ମନ୍ଦିର ବାହାରେ ଅଛି ଗୋଟେ ହନୁମାନ ମନ୍ଦିର, ତାର ମହତ୍ତ୍ୱ ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆହୁରି ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆମେ ସକାଳ 7ଟାରେ କଟକରୁ କାରରେ ବାହାରିଲୁ ପୁରୀ ଯିବା ପାଇଁ। କଟକରୁ ପୁରୀର ଡିଷ୍ଟାନ୍ସ ହେଉଛି 81 କିଲୋମିଟର, ଆଉ ଗାଡ଼ିରେ ଯଦି ଆପଣ ଯିବେ 2.5 ଘଣ୍ଟାର ରାସ୍ତା। ଯଦି ଆପଣ ଟ୍ରେନରେ ଆସୁଛନ୍ତି, ଜଗନ୍ନାଥ ମନ୍ଦିର ପାଖ ପୁରୀ ରେଲୱେ ଷ୍ଟେସନ ସବୁଠୁ ପାଖ ରେଲୱେ ଷ୍ଟେସନ, ଆଉ ସେଠୁ ମନ୍ଦିରର ଦୂରତା 3 କିଲୋମିଟର। ଆପଣ ଚାହିଁଲେ ରିକ୍ସା କି ଅଟୋ କରିକି ମନ୍ଦିରକୁ ଆସିପାରିବେ। ଆମେ ବର୍ତ୍ତମାନ ପୁରୀରେ ଏଣ୍ଟ୍ରି କରିଗଲୁଣି। ଇଏ ଦେଖନ୍ତୁ ମା ବାଟମଙ୍ଗଳାଙ୍କ ମନ୍ଦିର। ଚାଲନ୍ତୁ ଗାଡ଼ିଟିକୁ ରୋକି ମାଆଙ୍କର ଦର୍ଶନ କରିବା। ମା ବାଟମଙ୍ଗଳା କାହିଁକି ଫେମସ୍, ତାର କାରଣ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେତେବେଳେ ଭଗବାନ ବ୍ରହ୍ମା ଦାରୁ ସନ୍ଧାନ କରି କରି ମା ବାଟମଙ୍ଗଳାଙ୍କ ପାଖରେ ପହଞ୍ଚିଥିଲେ, ସେତେବେଳେ ମା ବାଟମଙ୍ଗଳା ତାଙ୍କୁ କହିଥିଲେ ଦାରୁ କେଉଁଠି ମିଳିବ। ସେଥିପାଇଁ ଯେଉଁ ଭକ୍ତମାନେ ଭଗବାନ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯାଆନ୍ତି, ବାଟରେ ମା ବାଟମଙ୍ଗଳାଙ୍କ ଦର୍ଶନ କରି ଭଗବାନଙ୍କୁ ଦର୍ଶନ କରନ୍ତି। ବର୍ତ୍ତମାନ ଆମେ ପହଞ୍ଚିଗଲୁଣି ପୁରୀର ବଡ଼ଦାଣ୍ଡରେ। ଚାଲନ୍ତୁ କାର୍ ପାର୍କିଂଟି କରିନେବା। ଦୁଇଟି ଜାଗାରେ କାର୍ ପାର୍କିଂ ହେଉଛି, ଗୋଟେ ଗୁଣ୍ଡିଚା ମନ୍ଦିର ଆଉ ଗୋଟେ ଜଗନ୍ନାଥ ମନ୍ଦିର। ଆପଣମାନେ ଜଗନ୍ନାଥ ମନ୍ଦିର ପାଖରେ କାର୍ ପାର୍କିଂ କରିବେ, ଆଉ କାର୍ ପାର୍କିଂର ଚାର୍ଜେସ୍ ହେଉଛି 50 ଟଙ୍କା। କାର୍ ପାର୍କିଂ କରିସାରିଲା ପରେ ଆମେ ଆସିଲୁ ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡରେ ଆମେ ଟିକେଟ୍ ନେଇଗଲୁ। ବସ୍ର ଫେୟାର 10 ଟଙ୍କା ଯିବା ଆସିବା ପାଇଁ, ଆଉ ଛୋଟ ପିଲାଙ୍କର କୌଣସି ଟିକେଟ୍ର ଚାର୍ଜେସ୍ ବି ନାହିଁ। ରାତି 9ଟା ପର୍ଯ୍ୟନ୍ତ ଆପଣ ଯିବା ଆସିବା କରିପାରିବେ। ଆପଣମାନେ ବସ୍ରେ ନ ଯାଇକି ବି ଚାଲିକି ଯାଇପାରିବେ। କାର୍ ପାର୍କିଂରୁ ମନ୍ଦିରର ଡିଷ୍ଟାନ୍ସ ହେଉଛି 2 କିଲୋମିଟର। ମନ୍ଦିର ଭିତରକୁ ଜୋତା, ବେଲ୍ଟ, ମୋବାଇଲ ଆଉ ଖାଇବା ଜିନିଷ ଆଲାଉ ନାହିଁ। ତ ତା ପୂର୍ବରୁ ଆମେ ଏଇ ଜାଗାରେ ସବୁତକ ଜିନିଷକୁ ରଖିଦେଇକି ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଜଗନ୍ନାଥ ମନ୍ଦିରର 10ଟା ରହସ୍ୟ କ'ଣ, ଚାଲନ୍ତୁ ଦେଖିବା। ରହସ୍ୟ ନମ୍ବର 1, ମନ୍ଦିରର ପତାକା ସବୁବେଳେ ପବନର ବିପରୀତ ଦିଗରେ ବହେ। ପବନ ଯେଉଁ ଦିଗରେ ବହୁଥିବ, ପତାକା ତାର ଅପୋଜିଟ୍ ଦିଗରେ ବହିବ। ରହସ୍ୟ ନମ୍ବର 2, ମନ୍ଦିର 4 ଲକ୍ଷ ବର୍ଗ ଫିଟ୍ ଏରିଆରେ ବନିଛି। ମନ୍ଦିର ହାଇଟ୍ 214 ଫିଟ୍। ଭଗବାନ ଜଗନ୍ନାଥଙ୍କ ମନ୍ଦିରର ଛାଇ ସବୁବେଳେ ଅଦୃଶ୍ୟ। ବୈଜ୍ଞାନିକମାନେ ବି ଏହି ରହସ୍ୟର କାରଣ ଜାଣିପାରିନାହାନ୍ତି। ରହସ୍ୟ ନମ୍ବର 3, ଜଗନ୍ନାଥ ମନ୍ଦିର ଉପରେ କେବେ କୌଣସି ପକ୍ଷୀ ଉଡ଼ନ୍ତି ନାହିଁ କି ମନ୍ଦିର ଉପରେ ବସନ୍ତି ନାହିଁ। ରହସ୍ୟ ନମ୍ବର 4, ତିନି ଠାକୁରଙ୍କ ମୂର୍ତ୍ତି 12 ବର୍ଷରେ ଥରେ ବଦଳାଯାଏ। ମୂର୍ତ୍ତି ବଦଳାଇବା ସମୟରେ ପୁରୀ ସହରର ଲାଇଟ୍ କାଟି ଦିଆଯାଇଥାଏ ଆଉ ମନ୍ଦିର ବି ଅନ୍ଧାର ହୋଇଯାଏ। ବାହାରେ CRPFଙ୍କ ସୁରକ୍ଷାରେ କେବଳ ମନ୍ଦିରର ପୂଜାରୀଙ୍କୁ ମନ୍ଦିର ଭିତରକୁ ଯିବା ପାଇଁ ପରମିସନ୍ ମିଳିଥାଏ। ରହସ୍ୟ ନମ୍ବର 5, ଜଗନ୍ନାଥ ମନ୍ଦିରର ରୋଷେଇ ବିଶ୍ୱରେ ସବୁଠୁ ବଡ଼ ରୋଷେଇଶାଳ। ଭଗବାନଙ୍କ ମହାପ୍ରସାଦ ମାଟି ହାଣ୍ଡିରେ ତିଆରି ହୁଏ, ସେ ବି ଚୁଲିରେ। 7ଟା ହାଣ୍ଡି ଗୋଟେ ପରେ ଗୋଟେ ବସାଯାଏ। ମହାପ୍ରସାଦ ବନେଇବା ସମୟରେ ରହସ୍ୟ ଏଇଟା ହେଉଛି ଯେ ସବୁଠୁ ଉପର ହାଣ୍ଡିରେ ପ୍ରସାଦ ପ୍ରଥମେ ବନିଯାଏ, ଆଉ ତଳ ହାଣ୍ଡିଟା ସବୁଠୁ ଶେଷରେ ପ୍ରସ୍ତୁତ ହୁଏ। 4 ଲକ୍ଷ ଭକ୍ତ ବି ଆସିଲେ ପ୍ରସାଦ କମ୍ ପଡ଼େନି କି ବ୍ୟର୍ଥ ବି ହୁଏନି। ମନ୍ଦିର ବନ୍ଦ ହେବା ସମୟରେ ପ୍ରସାଦ ଶେଷ ହୋଇଯାଇଥାଏ। ପ୍ରସାଦ କେବେ ବି ୱେଷ୍ଟ ହୁଏନି। ବଳକା ପ୍ରସାଦକୁ ନିର୍ମାଲ୍ୟ କରି ବିକ୍ରି କରାଯାଇଥାଏ। ଆନନ୍ଦ ବଜାରରେ ପ୍ରସାଦ ସବୁବେଳେ ବସିକି ଖିଆଯାଏ, ଆଉ ପ୍ରସାଦ ଖାଇସାରିବା ପରେ କେବେ ବି କୁଳି କରାଯାଏ ନାହିଁ। ରହସ୍ୟ ନମ୍ବର 6, ଭାରତରେ 4ଟି ଧାମ ଅଛି। ସେଥିରୁ ବଦ୍ରିନାଥ ଧାମରେ ଭଗବାନ ସ୍ନାନ କରନ୍ତି, ଦ୍ୱାରିକାଧୀଶ ଧାମରେ କପଡ଼ା ବଦଳାନ୍ତି, ଜଗନ୍ନାଥ ଧାମରେ ଭଗବାନ ଭୋଜନ କରନ୍ତି, ଆଉ ରାମେଶ୍ୱରମ ଧାମରେ ଭଗବାନ ବିଶ୍ରାମ କରନ୍ତି। ରହସ୍ୟ ନମ୍ବର 7, ସି ବିଚ୍ର ରହସ୍ୟ। ଦିନବେଳା ପବନ ସମୁଦ୍ରରୁ ଧରତୀ ଆଡ଼କୁ ବହେ ଓ ରାତିରେ ପବନ ଧରତୀରୁ ସମୁଦ୍ର ଆଡ଼କୁ ବହେ। ରହସ୍ୟ ନମ୍ବର 8, ମନ୍ଦିରର ପତାକା ଡେଲି ସନ୍ଧ୍ୟାବେଳେ ବଦଳାଯାଏ। ମାନ୍ୟତା ଏହା ଅଛି ଯେ ଯଦି ପତାକା ନ ବଦଳାଯାଏ, ତାହେଲେ ମନ୍ଦିର 18 ବର୍ଷରେ ବନ୍ଦ ହୋଇଯିବ। ରହସ୍ୟ ନମ୍ବର 9, ମନ୍ଦିର ଉପରେ ନୀଳଚକ୍ର ଅଛନ୍ତି। ତାଙ୍କୁ ଯେକୌଣସି ଜାଗାରେ ଠିଆ ହୋଇ ଦେଖିଲେ ଚକ୍ର ସିଧା ଦେଖାଯାଆନ୍ତି। ନୀଳଚକ୍ରକୁ ସୁଦର୍ଶନ ଚକ୍ର ବି କୁହାଯାଏ। ଚକ୍ରର କଲର୍ ବଦଳେ ସୂର୍ଯ୍ୟଙ୍କ କିରଣ ଅନୁସାରେ। ପୁରୀର ଯେକୌଣସି ବିଲ୍ଡିଂରୁ ଆପଣ ନୀଳଚକ୍ରକୁ ଦେଖିବେ, ନୀଳଚକ୍ରର ଫ୍ରଣ୍ଟ ସାଇଡ଼୍ ହିଁ ଦେଖାଯିବ। ବୈଜ୍ଞାନିକମାନେ ଏହାର କାରଣ ବି ଜାଣିପାରି ନାହାନ୍ତି। ରହସ୍ୟ ନମ୍ବର 10, ଆପଣ ଯେମିତି ସିଂହଦ୍ୱାରରେ ଏଣ୍ଟ୍ରି କରିବେ, ସେମିତି ସମୁଦ୍ରର ଗର୍ଜନ ଆପଣଙ୍କୁ ଶୁଣାଯିବା ବନ୍ଦ ହୋଇଯିବ। ମନ୍ଦିର ଭିତରେ ସମୁଦ୍ରର ଲହଡ଼ିର ସ୍ୱର ଆପଣଙ୍କୁ ଶୁଣାଯିବ ନାହିଁ। ମନ୍ଦିର ବାହାରକୁ ଆସିଲେ ସ୍ୱର ପୁଣି ଶୁଣାଯିବ। କୁହାଯାଏ ଯେ ମା ସୁଭଦ୍ରାକୁ ଲହଡ଼ିର ସ୍ୱର ପସନ୍ଦ ନୁହେଁ, ସେଥିପାଇଁ ଦୁଇ ବଡ଼ ଠାକୁରଙ୍କ ଇଚ୍ଛାରେ ଲହଡ଼ିର ସ୍ୱର ମନ୍ଦିର ଭିତରକୁ ଆସେ ନାହିଁ। ଆସନ୍ତୁ ବେଡ଼ି ହନୁମାନ ମନ୍ଦିର ଦର୍ଶନ କରିବା। ଜୟ ହନୁମାନଜୀ। ଦେଖନ୍ତୁ, ଏଠି ଜଗନ୍ନାଥ ମହାପ୍ରଭୁ ହନୁମାନଙ୍କୁ ଜଞ୍ଜିରରେ ବାନ୍ଧିକି ରଖିଛନ୍ତି, ଆପଣମାନେ ଦେଖିପାରୁଥିବେ। କାରଣ ହେଉଛି ଏଇଆ ଯେ ଯେତେବେଳେ ଜଗନ୍ନାଥ ମନ୍ଦିର ବନିଥିଲା, ଜଗନ୍ନାଥ ମହାପ୍ରଭୁ ହନୁମାନଙ୍କୁ ସମୁଦ୍ରଠାରୁ ମନ୍ଦିରକୁ ବଞ୍ଚାଇବା ପାଇଁ ହନୁମାନଙ୍କୁ ସମୁଦ୍ର କୂଳରେ ରହିବାକୁ କହିଥିଲେ। କିନ୍ତୁ ଭଗବାନ ହନୁମାନ ବାରମ୍ବାର ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ପାଖକୁ ପଳେଇ ଆସୁଥିଲେ। ପଛେ ପଛେ ସମୁଦ୍ର ବି ପଳେଇ ଆସୁଥିଲା, ଯାହାଦ୍ୱାରା ମନ୍ଦିରର କ୍ଷତି ବି ହେଉଥିଲା। ସେଥିପାଇଁ ଭଗବାନ ଜଗନ୍ନାଥ ହନୁମାନଙ୍କୁ ବେଡ଼ିରେ ବାନ୍ଧି ଦେଇଥିଲେ ଆଉ କହୁଥିଲେ ଯେ ଏଇଠି ରହି ମନ୍ଦିରକୁ ରକ୍ଷା କର। ଆପଣ ଯଦି ପୁରୀ ଆସିବେ, ହନୁମାନଜୀକୁ ନିଶ୍ଚିନ୍ତ ଦର୍ଶନ କରିବେ। ଆସନ୍ତୁ ଚାରିଟି ଦ୍ୱାର ବିଷୟରେ ଜାଣିବା। ପୂର୍ବ ଦ୍ୱାର, ଯେଉଁଟାକି ସିଂହଦ୍ୱାର, ରିପ୍ରେଜେଣ୍ଟ ଲାୟନ୍। ଉତ୍ତର ଦ୍ୱାର, ଯେଉଁଟାକି ଅଶ୍ୱ ଦ୍ୱାର, ରିପ୍ରେଜେଣ୍ଟ ହର୍ସ। ଆପଣମାନେ ଦେଖିପାରୁଥିବେ, ଦ୍ୱାରକୁ ଦୁଇଟା ଘୋଡ଼ା ଜଗିଛନ୍ତି। ପଶ୍ଚିମ ଦ୍ୱାର, ଯେଉଁଟାକି ବାଘ ଦ୍ୱାର, ରିପ୍ରେଜେଣ୍ଟ ଟାଇଗର। ଆପଣମାନେ ଦେଖିପାରୁଥିବେ, ଏହି ଦ୍ୱାରକୁ ଦୁଇଟି ବାଘ ଜଗିଛନ୍ତି। ଦକ୍ଷିଣ ଦ୍ୱାର, ଯେଉଁଟାକି ହାତୀ ଦ୍ୱାର, ରିପ୍ରେଜେଣ୍ଟ ଏଲିଫ୍ୟାଣ୍ଟ। ଏଇଟା ହେଉଛି ଭଗବାନ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ଆପଣ ଯଦି ମନ୍ଦିର ଆସିବେ ଦର୍ଶନ କରିବା ପାଇଁ, ତ ଏଇ ରଥଟିକୁ ବି ଦର୍ଶନ କରିପାରିବେ। ପାଖରେ ଭଗବାନ ବଳଭଦ୍ର ଓ ମା ସୁଭଦ୍ରାଙ୍କ ରଥ ବି ରଖାହେଇଛି। ମନ୍ଦିର ଭିତରକୁ କେବଳ ହିନ୍ଦୁ ଧର୍ମର ଲୋକମାନେ ଏଣ୍ଟ୍ରି କରିପାରିବେ। ଆଉ ସବୁ ଭକ୍ତଗଣ, ଆଉ ସବୁ ଜାତିର ଲୋକମାନେ ଦୂରରୁ ଭଗବାନଙ୍କୁ ଦର୍ଶନ କରିପାରିବେ। ରଥଯାତ୍ରା ବେଳେ ଭଗବାନ ବାହାରକୁ ଆସି ସବୁ ଧର୍ମର ଲୋକମାନଙ୍କୁ ଦର୍ଶନ ଦେଇଥାନ୍ତି। ମନ୍ଦିର ଉପରେ ତିନୋଟି ରଙ୍ଗର ପତାକା ଦେଖାଯାଇଥାଏ। ୟେଲୋ କଲର୍ ହେଉଛି ଜଗନ୍ନାଥଙ୍କର, ରେଡ଼୍ କଲର୍ ହେଉଛି ମାତା ସୁଭଦ୍ରାଙ୍କର, ହ୍ୱାଇଟ୍ କଲର୍ ହେଉଛି ଭଗବାନ ବଳଭଦ୍ରଙ୍କର। ପତାକାରେ ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କର ଚିହ୍ନ ଅଛି। ଯେପର୍ଯ୍ୟନ୍ତ ସୂର୍ଯ୍ୟ ଆଉ ଚନ୍ଦ୍ର ଥିବେ, ସେ ପର୍ଯ୍ୟନ୍ତ ଜଗନ୍ନାଥ ପୂଜା ପାଉଥିବେ। ଆମେ ବହୁତ ଭଲରେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରି ଫେରି ଆସିଲୁଣି। ଏବେ ବର୍ତ୍ତମାନ ଦେଖନ୍ତୁ, କେତେ ଭକ୍ତଗଣ ଲାଇନ୍ ଲାଗିଛନ୍ତି ଦର୍ଶନ କରିବା ପାଇଁ। ମନ୍ଦିର ପାଖରେ ସବୁବେଳେ ଜନଗହଳି। ଭଗବାନ ଜଗନ୍ନାଥଙ୍କର ଫେଭରେଟ୍ ସୁଇଟ୍ ହେଉଛି ଖଜା। ମନ୍ଦିର ସାଇଡ଼୍ରୁ ଥିବା ନୃସିଂହ ଦୋକାନରୁ ଖଜା କିଣିବାକୁ କେବେ ବି ଭୁଲିବେନି। ଏଇଟା ହେଉଛି ଭଲ ଖଜା ଦୋକାନ। ଆମେମାନେ ବୁଲାବୁଲି କରି ଆସିଗଲୁ। ମନ୍ଦିର ଭିତରେ ତ ମହାପ୍ରସାଦ ଖାଇଥିଲୁ, ଏବେ ପୁଣି ଆଇସ୍କ୍ରିମ୍ ଏଠି ଖାଇଲୁ। ଚାଲନ୍ତୁ ଯିବା ବସ୍ ଷ୍ଟାଣ୍ଡ। ବସ୍ରେ ଚାଲନ୍ତୁ ଫେରିବା କାର୍ ପାର୍କିଂକୁ। ବସ୍ ଷ୍ଟାଣ୍ଡଟି ବହୁତ ଭିଡ଼ ହେଇଛି। ଏଠି ରାତି 9ଟା ଯାଏଁ ବସ୍ ଚାଲେ। ମନ୍ଦିରରୁ 2 କିଲୋମିଟର କାର୍ ପାର୍କିଂ। ଆମେ ଏବେ ବସ୍ରେ ବସିଗଲୁ, ଯାଉଛୁ ଏବେ କାର୍ ପାର୍କିଂକୁ। ଏଇ ଦେଖନ୍ତୁ, ଆମେ କାର୍ ପାର୍କିଂରେ ପହଞ୍ଚିଗଲୁ। ଏଠାରେ କାର୍ ପାର୍କିଂର ଚାର୍ଜେସ୍ ହେଉଛି 50 ଟଙ୍କା। ଇଏ ଦେଖନ୍ତୁ, ଆମେମାନେ ଆସିକି ପହଞ୍ଚିଗଲୁ କାର୍ ପାଖରେ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନିଜର ବହୁତ ବହୁତ କେୟାର ନେବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟରେ ମୋତେ କହିବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।